ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏବେ ଆସିଯାଇଛି କଲେଜ। ଆସିକି ଆଙ୍କ ପାଇଁ ଅପେକ୍ଷା କରିଥିଲି, 20 ମିନିଟ୍ ହେବ ଅପେକ୍ଷା କରେଇଲେଣି। ଯାଉଛି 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 କହିକି ଏଇଟା ମୋ ବ୍ୟାଗ୍ରେ ବସିଲି। ଯାଉଛି ଯାଉଛି କହିକି କେତେ ସମୟ ହେଲାଣି?
ବୋଉ ଟିକେ ମେଡିସିନ କିଣିଲା ତ ଲେଟ୍ କରିଦେଲା ଆଉ।
ଓହୋ।
ତାପରେ ପଇସା ଚେଞ୍ଜ କରିକି ଦେଲା।
ଆଉ ଏମିତିରେ ବି ସବୁବେଳେ ସିଏ ଜଲ୍ଦି ଆସନ୍ତି, ମୁଁ ଲେଟ୍ରେ ଆସେ। ଆଜି ଗୋଟେ ଦିନ ମୁଁ
ଆଜି ତୁ ଟିକେ ଓନି ଚେଞ୍ଜ କରିଦେଇଛୁ।
ହଁ, ସେ ମୋର ତ ଦୁଇଟା ଅନି, ଯୋଉଟା ଯେତେବେଳେ ପକେଇକି ଆସୁଛି ମୋ ଖୁସି ଆଉ।
ଏଇଟା ହାଲକାଟା।
ହଁ।
ସମ୍ଭାଳି ପାରିବି।
ତ ଏବେ ଆମେ କଲେଜ ଆସିକି ଯାଉଛୁ, ଟିକେ ଭିଡ଼ିଓ କରିକି ଆସିବୁ। ଇଏ ଆଜି ତୁ କ'ଣ ହାଇ ହାଇ ହାଇ, ମାନେ ଯୁଆଡ଼େ ଦେଖିଲେ ଝିଅ ସେପଟେ ବୁଲିକି ଠିଆ ହେଇ ପଡ଼ୁଛି। ଆଉ ଆସିକି ଆମେ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଏଠି ଦେହର ଛୁଆରେ ହିଁ ପ୍ରେମ ହେଇଥାଏ। ହ୍ୟୁମାନ ସାଗର ତ ଭୁଲ ହିଁ କହିଛି। ତ ଏବେ ବହୁତ ସମୟ ପରେ ଆମର ଭିଡ଼ିଓ କରିବା ସରିଗଲା। ଆମର ମାନେ ମୁଁ ହିଁ ଏକା କରୁଥିଲି ଭିଡ଼ିଓ, ଆଉ କେହି କରୁନାହାନ୍ତି ଏଠି। ଯାଉଛୁ ବରଗଛ ଟିକେ ବସିବୁ। ତ ଏବେ ଆମେ ଆସିକି ଦେଖୁନ, ଇଏ ଆସୁ ଆସୁ ଲିପଷ୍ଟିକ୍ ଲଗେଇ ପକଉଛି।
ଲିପଷ୍ଟିକ୍ ନ ଲଗେଇଲେ
ଏ ଟିକେ ଲଗେଇ ମୁଁ ଏମିତି ଘଷି ଦଉଛି ଖାଲି। ଏବେ ଆସିକି ଆମେ ବରଗଛଟି ବସିଛୁ। ଆଉ ଟିକେ ପରେ ଆମେ କ୍ଲାସ୍ ଯିବୁ। ହେ ରହ, ଚିଲ୍ଲାଇ। ସିଏ ତ କ୍ଲାସ୍ ଯାଇକି ଆସିଗଲାଣି ଏବେ।
ସକାଳ 7ଟାରୁ।
ବୋଉଲୋ, ମାନିବାକୁ ପଡ଼ିବ। ତାପରେ ଆର ମୋର ଯିବୁ, ତାପରେ ଲିପି ଆସିବ। ଏମିତି ଆଉ ଚାଲିଛି କଲେଜ।
ତାଙ୍କର କ୍ଲାସ୍ ଅଛି ହେଲେ ଯାଉନାହାନ୍ତି।
ନା।
ନା ନା, ଆମେ ଆଉ ଟିକେ ପରେ ଯିବୁ।
ସେ
ଏମିତି ଗୋଟେ ମିଛ କଥା କଣ?
ସେଇଆ ଜାଣିପାରୁନୁ, ହଁ।
ଏଇ ବର ଗଛ ତଳେ ଆଙ୍କ କ୍ଲାସ୍।
ଏଟା
ଏଇଟା
ଏଇଟା ଏକ୍ସଟ୍ରା କ୍ଲାସ୍। ହଁ, ପଛୁ ଡାକିଲେ ଲିଚିର ଟେଷ୍ଟ ଖଟା ହେଇଯିବ। ଏ ରହ ସମୁ, ରହ। କ'ଣ ପିଇବୁ? ପିଉଛୁ ଭାଇ, ଦିଟା ଲିଚି ଦେଇଦିଅ। କଣ କହିଲ? ହାଇ କହିବୁ, କହୁନୁ।
ହାଏ।
ହାଇ, ହ୍ୟାଲୋ, ନମସ୍କାର।
ହାଇ କରିଦେ।
ଆଉ ଭାଇ, ଦିଅ ଦିଟା ଲିଚି, ବୋତଲ ବାଲା ଲିଚି ଦିଟା ଦିଅ।
କାଳିଆ ଦବା ଚାହୁଁନାହାନ୍ତି।
ନାହିଁ, ଏ ରହ ସମୁ, ରହ ରହ ରହ। ହଉ, ଫ୍ରୁଟି ଦେଇଦିଅ। ନାଇଁ, ମୋ ସେଇ ପେପର ଫ୍ରୁଟି ଦେଇଦିଅ। ମ୍ୟାଙ୍ଗୋଟା ଦେଇଦିଅ, ମ୍ୟାଙ୍ଗୋ କି ଆଉ ଯାହା ବି ଥିବ। ଗୋଟେ ତମର ଫ୍ରୁଟି ଗୋଟେ ଦେଇଦିଅ। ତ ଏବେ କଲେଜ ଯାକ ବସି ବସିକା ବୋର୍ ହେଇ ହେଇକା ହଇ ଏବେ ଆମେ ଘରକୁ ଚାଲିଲୁ।
Bye bye.
ନାଇଁ, ବ୍ଲଗ୍ ସରିନି। ମୁଁ ସନ୍ଧ୍ୟାବେଳେ ପୁଣି ମୋର ମୁଁ କୁଆଡ଼େ ଯିବି। ବାଇ ବାଇ କ'ଣ କହିଦେଉଛୁ?
ନା, ଏବେ ବାଇ ବାଇ କୁହାହବନି। ସେ ସନ୍ଧ୍ୟାବେଳେ ମୋମୋ ଖାଇବ, ଚାଟ୍ ଖାଇବ, ଗୁପଚୁପ ଖାଇବ, ପାଓ ଭାଜି ଖାଇବ, ପିଜା ଖାଇବ।
ପାଓ ଭାଜି ଖାଇବି। ଇଂଲିଶ ଇଏ ଆସିବ ଏବେ, ଇଂଲିଶ ଗାଳିବ ଇଏ, ଏବେ ଇଂଲିଶ ଗାଳିବ। ମୁଁ ଗୁଡ଼େଇବି ନା ଏବେ, ମତେ ଭଲ ଲାଗୁନି। ଟ୍ୟାନ୍ ପଡ଼ିଯିବ ଯେ।
ସେମ୍ କଲର ଥିଲେ।
ଏଇଟାକୁ ବ୍ଲଗରେ କହିବା କଥା। ଏବେ ମୁଁ ଯାଉଛି ହାରି ଆଜି ଘରକୁ ଆସିଲେ। ତ ଏବେ ଆସିଗଲୁ। ବାଏ ମଲା ମାଣ। ତ ଏବେ ଆମ ହଁ, ଦେଇଦେଉଛି। ତ ଆସିକି ନ ଦେଖାଯାଉ, ମୁଁ ପିଲା ଚିହ୍ନି ପାରିବି। ଏବେ ମୋତେ ଆସିକି ସରପ୍ରାଇଜ୍ ଦେଇଛନ୍ତି ମିସ୍ ସାହୁ ମ୍ୟାଡ଼ାମ୍ ଆଉ ମିସ୍ ଦିବ୍ୟ ମ୍ୟାଡ଼ାମ୍। କୁଆଡ଼େ ଯାଇଥିବେ? ଇଏ ହେଉଛନ୍ତି ମିସ୍ ସାହୁ ମ୍ୟାଡ଼ାମ୍। ରାତି ଅଧରେ ଆସିଛନ୍ତି। ସରି, ସନ୍ଧ୍ୟା ହେଇଛି, ରାତି ହେଇନି। ଏ ଦିବାଲି ଲାଇଟ୍ଟା ଜଳୁଛି ତ ଦିବାଲି।
ଆସିକି 8ଟା ବାଜିବ।
8ଟା।
ଦେଖାଯାଉଛି ତତେ 7ଟା?
7ଟା 20ଟା, 8ଟା। ଆସୁ ଭାଇ ସେଇଠି ଅଛନ୍ତି, ତାଙ୍କୁ କହିଦେଇକି ଆ। ତ ଏବେ ଆମେ ଟିକେ ଯାଉଛୁ, ଏଇ ଟିକେ ଯାଇକି ଆସିବୁ। ଏଇ ମ୍ୟାଡ଼ାମଙ୍କର କାମ ଅଛି। ହଁ? କ'ଣ କହୁଛୁ ଏ ଭାଇ? ଏବେ ଆମେ ଚାଲିଲୁ ଗାଡ଼ି ଯେହେତୁ ହେ ରହ ରହ, କପିରାଇଟ୍ ବାଜିବ। ଯେହେତୁ ଏବେ ଗାଡ଼ିରେ ଆମେ ଚାରିଜଣ ଯାଇପାରିବୁନି, ଯିଏ ଆଗବାଲାଟା ଚଲେଇବେ ତାଙ୍କ ଅବସ୍ଥା ଖରାପ ହେଇଯିବ।
ବୁଝିପାରୁଥିବେ।
ବାଇକ୍ ଚାରିଜଣ। ତ ସେଦିନ ସ୍କୁଟିରେ କେମିତି ଆମେ ଯାଇଥିଲେ ଚାରିଜଣ, ଆଠୁ ଛୋଟ ଗାଡ଼ିରେ ଆମେ ଚାରିଜଣ ବୁଲୁଥିଲୁ, ନରେଶ, କାହ୍ନା, ଇଏ ମୁଁ। ହଁ, ଏଇଟା ବାଇକ୍ଟା, ହଁ ସେଇଆ। ଆଉ ଯାଉଛୁ ଏଇଠିକି ଦିଦିଙ୍କର ଗୋଟେ ଜଣେ ସାଙ୍ଗଙ୍କଠୁ ଖାତା ଆଣିବୁ। ଇଏ ପାଠ ପଢ଼ିବେ, ମିସ୍ କ'ଣ ସାହୁ ମ୍ୟାଡ଼ାମ ପାଠ ପଢ଼ିବେ, ପେଣ୍ଡିତ ହେବେ, ପେଣ୍ଡିତ। ତଣ୍ଡିପ ପେଣ୍ଡିତ ଏକା କଥା ମ।
ସେତିକି ଥାଉ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ମାର୍କେଟ କମ୍ପ୍ଲେକ୍ସ। କୁଆଡ଼େ ଗଲେ ସେ ଦିଦି? ତାଙ୍କର ଏଇପଟେ ଯେଉଁ ଲେନ୍ 20 କହୁଥିଲେ। ହଉ ଆସ, ଆ ଭିତରେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ସାରିଦେବା। ମୁଁ ତ ଆଜି ଲିପଷ୍ଟିକ୍ ଲଗେଇକି ଆସିନି, ଲିପଷ୍ଟିକ୍ ଛାଡ଼ି ଦେଇଛି, ଯାହା ତ ଦେଖାଯିବି। ତମମାନେ ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛ, ମୁଁ ଗୋଟେ କାଙ୍ଗାଳିଙ୍କ ଭଳିଆ ଦେଖାଯାଉଛି।
କହିଦେବି କି ସେଇଟା ଯୋଉଟା କମି ଅଛି?
କ'ଣ ଆଉ କ'ଣ ଗୋଟେ ପାଟିରେ ପଶିଗଲା।
ଯୋଉଟା କାହାକୁ ଦେଖାଯାଉନି।
ମାନେ?
ଓ, ତୁମର ଆଜି birthday? Happy birthday, happy birthday, happy birthday.
ଆରେ ଦେଖ, ଏଇଟା କ'ଣ କରିବୁ କହିଲୁ? ଏଇଟା କେବଳ 5P ଲେଖା ହେଇଛି ହେଲା, ଓଡ଼ିଆଟା ହେଲା 5Pରେ ଲେଖା ହେଇଛି, ଆଉ କିଛି ଲେଖା ହେଇନି। ବାକି ତ ଏଥିରେ ଲେଖିପାରିବୁ ନାଁ, ଗାଁ, ଠିକଣା, କିଛି ଲେଖା ହେଇନି। ଏଇଠି ମାରିଦବୁ ତ ନାଁ, ଗାଁ ଯାହା।
ମାନେ ତମେ ଲେଖିବନି, ଏଇଟାକୁ ଖାଲି କରିଦବ।
ସେଥିପାଇଁ ତ ହିଷ୍ଟ୍ରିଟା କ'ଣ କରିବୁ? ରୋଲ ନମ୍ବର ଚେଞ୍ଜ କରିଦେବୁ।
ବାସ୍ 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 ବାସ୍, ସଇଲା। ବାह, ଚମତ୍କାର।
ବାକି ସବୁ ଲେଖା ହେଇଯାଇଛି, ମାନେ ପାଞ୍ଚଟା ଯାକ ଲେଖା ହେଇକି ଥୁଆ ହେଇଛି, ନେଇଯା।
ବାସ୍ ବାସ୍।
ବାକି ଯାହା ଦରକାର କହିବୁ, ପ୍ରୋଜେକ୍ଟ ହେରିକା ମତେ କହିଦେବୁ।
ଦିଦି, ତମ ପାଦ ଧୂଳି, ତମ ପାଦ ଧୂଳି ଏଇଠି ଦିଅ, ଏଇଠି ଦିଅ ପାଦ ଧୂଳି।
ତମେ ଆକୁ ଦେଲ, ଇଏ ଆମକୁ ଦେବେ, ଆଉ ଆମେ ପୁଣି ଆମ
ଏଇ
ତାର
ନଖ ଭାଙ୍ଗି ଯାଇଛି ରେ।
ନଖ ଭାଙ୍ଗି ଯାଇଛି କଲେଜରେ। ତମେ କଲେଜ ଆସୁନ।
ସେ
କୋଉଠି କହିଲ, ଏଇପଟେଟି?
ଆଉ ଲେନ୍ 20 ଆଗ ସେ ମଲିଆ।
ମୁଁ ତ ସେ, ହଁ, ମଲିଆ ଦୋକାନ, ହଁ।
ଖସି ଯୋଉ ଫାଷ୍ଟ ରାଇଟ୍।
ଓ, ସେଇଠି। ଆଚ୍ଛା, ମତେ ଏପଟେ ଲାଗିଲା।
ହଁ, ବାବା ଆସିକି ସେଇଠି ବାବାକୁ ଆସନ୍ତି।
ବନ୍ଦ କରିଦେଲି।
ତ ଏବେ ଆମେ ଯାଉଛୁ ଘରକୁ। ମୁଁ ରୋଡ ଉପରେ ଏମିତି ବିହେଭିୟର ଦେଖେଇଲି, ଆଉ ଠିଆ ହେଇପାରିଲିନି ରୋଡ ଉପରେ, ଲାଜ ଲାଗିଲା ସେମାନଙ୍କୁ। ଆଉ ଯାଉଛୁ ଏବେ ଘରକୁ, ସେମାନେ ତ ପଳେଇବେ, ମୁଁ ବି ଆମ ଘରକୁ ପଳେଇବି।
ତୋର ମତେ ଫଟୋ ଉଠେଇନେ।
ମୁଁ କିଏ? ଏଇ ଫୋନ ଉଠେଇ ଦିଅ। ହଁ, ସୁଜାତି, ଫୋନ ଉଠେଇ ଦିଅ। କଥା ଶୁଣୁ। ତ ଏବେ ଯେମିତି ଯାଇଥିଲେ ମୋତେ ନେଇକି, ସେମିତି ଆସୁଛନ୍ତି ମୋତେ ଘର ଛାଡ଼ିବାକୁ। ତ ଆଜିର ବ୍ଲଗ୍ଟି ମୁଁ ମୋର ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ସେ ଯାଏଁ, ଆରେ ହଁ ରେ, ଭୁଲି ଯାଇଥିଲି କହିବାକୁ। ଯାହା ପିଲାଟା ମନେ ରଖିଛି, ବହୁତ ଦାୟିତ୍ୱ ନେଉଛି ମୋର। ଆଉ ଏଇ ଅନ୍ଧାର କୋଉ ବଫାଦାର।
ବଫାଦାର ସାଙ୍ଗ।
ଆଉ ରହୁଛୁ, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ଦେଖାହବ। Bye bye.